ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ମୁଖ୍ୟ ଖବର, ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏନେଇ ମଙ୍ଗଳବାର ରାଜ୍ୟର ସମସ୍ତ ଜୋନ୍ରେ ଥିବା ହବ୍ ସେଣ୍ଟରକୁ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯାଇଛି। ଭୁବନେଶ୍ୱରଠାରୁ 100 କିମି ବାହାରେ ଥିବା ହବ୍ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। 100 କିମି ପରିସରରେ ଥିବା ହବ୍ କେନ୍ଦ୍ରକୁ ଆସନ୍ତା ସୋମବାର ପ୍ରଶ୍ନପତ୍ର ପଠାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ସମସ୍ତ ହବ୍ କେନ୍ଦ୍ରକୁ 28ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯିବା ଲାଗି ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ କିଛି ହବ୍କୁ 8ଟି ରୁଟ୍ରେ 8ଟି ବସ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପ୍ରଶ୍ନପତ୍ର ପଠାଯାଇଛି। ଆସନ୍ତାକାଲି ଗୁରୁବାର ଆଉ 8ଟି ବସ୍ରେ ପ୍ରଶ୍ନପତ୍ର ପଠାଯିବ। ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯାଇଛି। ଚଳିତ ବର୍ଷ ଥିଓରି ପରୀକ୍ଷା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ଲାଗି 202 ହବ୍ ଖର୍ଚ୍ଚ ବାବଦରେ 1,59,48,000 ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ତାତି 38.3 ଡିଗ୍ରୀ। ସୂଚନା ମୁତାବକ, ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ସମେତ ଉପକୂଳ, ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ୁଛି। ବୁଧବାର ସୁବର୍ଣ୍ଣପୁରରେ ସର୍ବାଧିକ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତାଳଚେରରେ 38.2 ଡିଗ୍ରୀ ଏବଂ ନୟାଗଡ଼ରେ 38 ଡିଗ୍ରୀ ଛୁଇଁଛି। ଏହି ତିନି ସହରରେ ତାପମାତ୍ରା ଆଉଟ୍ ଟୁ ପାଉଟ୍ ହେଉଛନ୍ତି। ଫେବୃଆରୀରୁ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଗରମ ଅନୁଭୂତ ହେଉଛି। ଗତକାଲି ଅପେକ୍ଷା ବୁଧବାର ଭୁବନେଶ୍ୱରରେ ସାମାନ୍ୟ ତାପମାତ୍ରା ହ୍ରାସ ପାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 37.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଢେଙ୍କାନାଳରେ 37.6 ଡିଗ୍ରୀ, ବୌଦ୍ଧ, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ 37.5 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଭବାନୀପାଟଣାରେ 37.2 ଡିଗ୍ରୀ, ଝାରସୁଗୁଡ଼ାରେ 37.4 ଡିଗ୍ରୀ, ବାରିପଦାରେ 37 ଡିଗ୍ରୀ, ଅନୁଗୁଳରେ 31.1 ଡିଗ୍ରୀ, ଭୁବନେଶ୍ୱରରେ 37.9 ଡିଗ୍ରୀ ଏବଂ କଟକରେ 36.8 ଡିଗ୍ରୀ ରହିଛି। ସମୁଦ୍ରରୁ ରାଜ୍ୟ ମଧ୍ୟକୁ ବାୟୁ ପ୍ରବାହ କରୁଛି। ଏଥିସହିତ ରାଜ୍ୟରେ ସୂକ୍ଷ୍ମ ବାୟୁ ପ୍ରବାହ କମିବା ଏବଂ ଆର୍ଦ୍ର ବଢ଼ିବାରୁ ଦିନର ତାପମାତ୍ରା ବୃଦ୍ଧି ପାଉଛି। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଆକଳନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ଆସନ୍ତା 3 ଦିନ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବାକୁ ଥିବା ବେଳେ ଆସନ୍ତାକାଲି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି।